ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। କୋରାପୁଟ ଜିଲ୍ଲାରେ ଲଘୁଚାପ ବର୍ଷାର ପ୍ରଭାବ, ରାସ୍ତା ମଝିରେ ଧସିଲା ମାଟି ଅତଡ଼ା। ଦାମନଯୋଡ଼ି ଓ ନାରାୟଣପାଟଣାକୁ ସଂଯୋଗ କରୁଥିବା ବିଜାଘାଟି ଏବଂ କେରେଙ୍ଗା ପାହାଡ଼ ରାସ୍ତା ନିକଟରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତ ଏବଂ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖରା ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଗିରିଧର, ଜାଣିବା ପାଇଁ ଚାହିଁବି ଯେ ଚିତ୍ର କଣ ସାମ୍ନାକୁ ଆସୁଛି, ଭିଜୁଆଲ୍ସ କଣ ସାମ୍ନାକୁ ଆସୁଛି, କାହିଁକିନା ଇଏ ମାଟି ଅତଡ଼ା ଧସିବା ପରେ ରାସ୍ତା ଅବରୋଧ ହୋଇଛି ଏବଂ ଏବେ ବି ସେଇଭଳି ପରିସ୍ଥିତି ଅଛି ନା ରାସ୍ତା କ୍ଲିୟର କରାଗଲାଣି?
ହଁ, ଦେଖନ୍ତୁ ରଶ୍ମି, ଯୋଉଠିକି ସକାଳୁ ସକାଳୁ ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର, ଯୋଉଟା ନାରାୟଣପାଟଣା ବ୍ଲକ ଏବଂ ଦାମନଯୋଡ଼ିକୁ ସଂଯୋଗ କରୁଥିବା ଯୋଉ ରାଜ୍ୟ ରାଜପଥ ବା କହିପାରିବା ବିଜାଘାଟି ଏବଂ କେରେଙ୍ଗା ପାହାଡ଼ ମଝିରେ ଏଇ ଘଟଣା ଘଟିଛି। ଏବଂ ଦେଖନ୍ତୁ, ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ କୋରାପୁଟ ଜିଲ୍ଲାକୁ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ କରିଥିଲା ଏବଂ ଆଶଙ୍କା ଭିତରେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ପ୍ରବଳ ବର୍ଷା ମଧ୍ୟ ହେଇଛି, ଯାହାର ପ୍ରଭାବରେ ଲଗାତାର 2 ଦିନ ଧରିକି ଯୋଉ ବର୍ଷା ହେଇଥିଲା, ଆଉ ତାରି ଫଳରେ କୋଉଠି ମାଟି ଅତଡ଼ା ଖସିଛି ତ କୋଉଠି ପାଣି ମଧ୍ୟ ପ୍ରବାହିତ ହୋଇଥିବା ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଆଜି ଯୋଉ ଘଟଣା ଘଟିଛି ଦେଖନ୍ତୁ, ଇଏ ବିଜାଘାଟି ଏବଂ ଦାମନଯୋଡ଼ିକୁ ସଂଯୋଗ କରୁଥିବା ଯୋଉ କେରେଙ୍ଗା ଛକ ପାଖରେ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ହେଇଛି। କୌଣସି ପ୍ରଶାସନ ଅଫିସର କିମ୍ବା କୌଣସି ଜନପ୍ରତିନିଧି ଘଟଣାସ୍ଥଳରେ ଯାଇନାହାନ୍ତି, ଯାହାଦ୍ୱାରା ଦୁଇ ଚକିଆ ହଉ ଚାରି ଚକିଆ ହଉ ଏକ ପ୍ରକାର ଠପ୍ ହେଇଯାଇଛି ଯାତାୟାତ। ରଶ୍ମି।
ଓକେ, ଯେହେତୁ ମାଲକାନଗିରି ଏବଂ କୋରାପୁଟ ଏ ଜିଲ୍ଲାକୁ ହାଇ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଥିଲା ପାଣିପାଗ ବିଭାଗ ତରଫରୁ, ମାଟି ଅତଡ଼ା ଧସିପାରେ, ଏନେଇ ଲୋକମାନଙ୍କୁ ବି ସଚେତନ କରାଯାଇଥିଲା ନାହିଁ ପ୍ରଶାସନିକ ସ୍ତରରେ, କାହିଁକିନା ଅଘଟଣର ଆଶଙ୍କା ବି ଥିଲା ଏବଂ ଯେହେତୁ ରାସ୍ତା ଅବରୋଧ ହୋଇଛି, ଯଦି ଲୋକେ ଯାତାୟାତ ସମୟରେ ଏଭଳି ଘଟଣା ଘଟିଥାନ୍ତା କୋଉଠି ନା କୋଉଠି ବଡ଼ ଦୁର୍ଘଟଣା ହୋଇପାରିଥାନ୍ତା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି, ଯୋଉଟା କି ଏସ୍ଆରସି ମଧ୍ୟ ଆଗୁଆ ଟିକେ ସତର୍କ କରିଦେଇଥିଲା ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକରେ ଯୋଉମାନେ ଅଛନ୍ତି ତାର ତଦାରଖ କରିବା ପାଇଁ ଯେ ବ୍ଲକ ମାନେ ତଦାରଖ ତହସିଲ ବିଭାଗ ମଧ୍ୟ, କିନ୍ତୁ ଏଠି ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, କାରଣ ଘଟଣା କାଲି ମଧ୍ୟ ରାତ୍ର ହିଁ ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାରୀଙ୍କ ପାଖରେ ଏ ନେଇ ସୂଚନା ମଧ୍ୟ ନାହିଁ କି ସେମାନଙ୍କ ପାଖରେ ଖବର ମଧ୍ୟ କି ରାସ୍ତା ବ୍ଲକରୁ ଓହରାଇବା ପାଇଁ ବୋଲିକି ଏବେ ସମୟ ଲାଗିଛି। ବର୍ତ୍ତମାନ ଯୋଉ ତାଜା ଖବର ଆମେ ଓଟିଭିରେ ଏକ୍ସକ୍ଲୁସିଭ ବା ଫାଷ୍ଟ ଭିଜୁଆଲ ଭାବରେ ଦର୍ଶକଙ୍କୁ ଦେଖାଉଛି, ଏ ହଉଛି ସେଇ ଭିଜୁଆଲ ଯୋଉଠିକି ମାଟି ଅତଡ଼ା ଧସିକି ପାଖାପାଖି ମଧ୍ୟରାତ୍ରରୁ ଏବେ ଯାଏ ରାସ୍ତା ବ୍ଲକ ଅଛି, ଯୋଉଥିରେ ଲୋକ ଯାତାୟାତ କରିବାରେ ବିଳମ୍ବ ଅଛି। ଯଦି
ଗିରିଧର, ଦାମନଯୋଡ଼ି ଓ ନାରାୟଣପାଟଣାକୁ ସଂଯୋଗ କରୁଥିବା ରାସ୍ତା ଇଏ କୋଉଠି ନା କୋଉଠି ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହେଉଛି ବା ଯାତାୟାତ ହୋଇପାରୁନାହିଁ ବଡ଼ ଗାଡ଼ି, ତ ପ୍ରଶାସନ ସ୍ତରରେ କଣ ପଦକ୍ଷେପ ନିଆଯାଉଛି, ରାସ୍ତା କେତେବେଳେ କଣ କ୍ଲିୟର କରାଯିବ, ଏନେଇ କିଛି ପଦକ୍ଷେପ ନିଆଗଲାଣି କି?
ହଁ, ବିଲକୁଲ। ଦେଖନ୍ତୁ, ଏ ହଉଛି ଯୋଉ ଜାଗାରେ ଏଇ ଘଟଣାଟି ଘଟିଛି, ସିଏ ଏକ ମାନେ ଯଦିଓ କହିବି ଅନରିଚେବଲ ବା ନେଟୱାର୍କ ଯୋଗାଯୋଗ ହେଇପାରିବ ନାହିଁ, ସେ ଜାଗାରେ ନେଟୱାର୍କର ମଧ୍ୟ ସୁବିଧା ନାହିଁ, ଯୋଉଥିପାଇଁ କି ଟିକେ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଯୋଉମାନେ ଯାତ୍ରୀ ଯାଉଥିଲେ କଷ୍ଟମଷ୍ଟେ ଯାଉଥିଲେ, ସେଇ ସମୟରେ ଆମକୁ ଭିଡିଓଟି ଉତ୍ତୋଳନ କରିକି ମଧ୍ୟ ପୋଷ୍ଟ କରିଥିଲେ। ଏବଂ ବଡ କଥା ହେଲା ଯୋଉ କଥା ଆପଣ କହିଲେ, କୋରାପୁଟ ମାଲକାନଗିରିକୁ ମଧ୍ୟ ଯୋଉ ଆଲର୍ଟ ଜାରି କରାଯାଇଥିଲା, ୟାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯୋଉ ପ୍ରଶାସନିକ ତରଫରୁ ଯଦି ଖବର ଆମେ ମଧ୍ୟ ଦେବୁ କିଛି ସମୟ ପରେ, ଯଦି ସୂଚନା ହୁଏତ ମିଳିଯାଇପାରେ, ତାହେଲେ ଯଦି ରାସ୍ତା ବ୍ଲକରୁ ଓହରାଇ ଦିଆଯିବ ତାହେଲେ ଯାତାୟାତ ସୁବିଧା ହେଇପାରିବ।
ନଜର ରଖିଥାନ୍ତୁ ଏ ପୁରା ଘଟଣା ଉପରେ। ରାସ୍ତା ଉପରେ ମାଟି ଅତଡ଼ା ଧସିଛି ଏବଂ ଯାହାଫଳରେ ଯାତାୟାତ ବର୍ତ୍ତମାନ ଠପ୍ ହୋଇଛି। ସେପଟେ ଯେହେତୁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଥିଲା, ଲଗାଣ ବର୍ଷାର ପ୍ରଭାବ ମାଲକାନଗିରି ଏବଂ କୋରାପୁଟରେ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।